ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ ଅବସରରେ ତଥା ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛେ। ଆମର ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଭୁବନେଶ୍ୱରରୁ ଆରମ୍ଭ କରିଛନ୍। ଭିଡ଼ିଓ ମାଧ୍ୟମରେ ବରଗଡ଼ ଜିଲ୍ଲାରେ ବି ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛେ। ତ ଏହି ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କର୍ମି, ଗୋପବନ୍ଧୁ ଦାସଙ୍କର ପବିତ୍ର ଆତ୍ମାକେ ମୋର ଶ୍ରଦ୍ଧା ସୁମନ ଜ୍ଞାପନ କର୍ମି। ଏବଂ ନିଶ୍ଚିତ ଭାବରେ ଆପଣମାନେ ଜାଣିଥାଉନ୍, ବିଜୁ ଜନତା ଦଳ ଅତୀତରେ ବି ଓଡ଼ିଶାର ଏକ ନମ୍ବର ଦଳ ଥିଲା। ଚଳିତ ନିର୍ବାଚନରେ ବି ଆମେ ସର୍ବାଧିକ ଭୋଟ ପାଇଛୁ ଏବଂ ଆଗାମୀ ଦିନରେ ଯେନ୍ ସଭ୍ୟ ସଂଗ୍ରହ ଅଭିଯାନ ଆଜିଠୁ ଆରମ୍ଭ ହେଲା, ଏଥିରେ ବି ରେକର୍ଡ଼ ସଂଖ୍ୟକ ଏବଂ ସଠିକ୍ ବ୍ୟକ୍ତିଙ୍କୁ ନେଇକରି ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆମେ ଜୋରସୋରରେ କାର୍ଯ୍ୟକ୍ରମକେ ଆଗକେ ନେବୁ। ଏବଂ ଯାହା ଆମର ଦଳର ସଭାପତିଙ୍କ ନିର୍ଦ୍ଦେଶ, ରାଜନୀତିଟା କେବଳ କ୍ଷମତା ନୁହେଁ, ରାଜନୀତିର ପ୍ରକୃତ ଅର୍ଥ ହେଉଛି ଯେ ଲୋକଙ୍କର ସେବା କରିବା। ଏବଂ ବିଜୁ ଜନତା ଦଳ ଦୀର୍ଘ 27 ବର୍ଷ ଧରିକରି ସେ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖିଛେ ଏବଂ ଆଗାମୀ ଦିନରେ ବି ଆମେ ଲୋକଙ୍କର ସେବା କରବାର୍ ଲାଗି ଆମର ଦଳକେ ଆହୁରି ସୁଦୃଢ଼ କରମୁ ଏବଂ ଓଡ଼ିଶାର ସ୍ୱାର୍ଥ ଲାଗି, ବରଗଡ଼ର ସ୍ୱାର୍ଥ ଲାଗି ସଦା ସର୍ବଦା ଲଢ଼େଇ କରମୁ।
କେନ୍ ପ୍ରକାର ଷ୍ଟ୍ରାଟେଜି ରହିବା ଲୋକଙ୍କ ନିକଟବର୍ତ୍ତୀ ହେବା?
ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଘରକୁ ଯିମୁ। ଆପଣ ଜାଣିଛନ୍, ବର୍ତ୍ତମାନ ନିର୍ବାଚନରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନାଇଁ ହେବା ଦ୍ୱାରା ସାଧାରଣ ଲୋକଙ୍କର ଗୋଟେ ମନ ଭିତରେ ଯେନ୍ ଉଦ୍ବେଗଟା ରହିଛେ, ସେ ଉଦ୍ବେଗକେ ଆମେ କେନ୍ତିକିରି ଆଗାମୀ ଦିନରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ କ୍ଷମତାସୀନ କରମୁ ଏବଂ ବିଜୁ ଜନତା ଦଳକେ ସୁଦୃଢ଼ କରମୁ, ସେଥିଲାଗି ନିଶ୍ଚିତ ଭାବରେ ଆମର ପ୍ରୟାସ ଜାରି ରହିବ।
ତାପରେ ଦାଦା ତନି ସବ୍ୟସାଚୀ ବାବୁ କହୁଥିଲେ ଯେ ମାନେ ଦଳରେ ଥାଇକରି ବି ରାମର ଖାଇକରି ରାବଣର ଗାଉଥିଲେ କେତେ ଜଣ, ସେମାନଙ୍କୁ କେନ୍ତା ବିତାଡ଼ିତ କରାହେଲା?
ନାଇଁ, ନିଶ୍ଚିତ ଭାବରେ ମୁଁ ତ କହିଲି ଆପଣଙ୍କୁ, ଆମେ କ୍ୱାଲିଟି ମେମ୍ବର ନେବୁ, ଯେନ୍ମାନେ ଦଳ ପ୍ରତି ନିଜକୁ ସମର୍ପିତ କରିବେ। ଏବଂ ଆମର ଦଳର ଯେନ୍ ଉଦ୍ଦେଶ୍ୟ ରହିଛି, ଲୋକଙ୍କର ସ୍ୱାର୍ଥ ଲାଗି ଆମେ ଲଢ଼ମୁ, ଲୋକଙ୍କର ସାଙ୍ଗେ ରହିମୁ, ଲୋକଙ୍କର ସେବା କରମୁ, ସେ ମନୋବୃତ୍ତି ନେଇକରି ବିଜୁ ଜନତା ଦଳର ନୀତି ଆଦର୍ଶକୁ ନେଇକରି ଆମେ ଆଗକେ ବଢ଼ମୁ।
ଆଜି ହେଉଛି ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ଜନ୍ମଦିନ, ଯିଏକି ସେବା ଓ ତ୍ୟାଗର ପ୍ରତୀକ ଥିଲେ। ଆଜି ତାଙ୍କର ସେ ପୁଣ୍ୟାତ୍ମାଙ୍କ ଜନ୍ମଦିନରେ ଆମେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ତା ସଭ୍ୟ ସଂଗ୍ରହ ଅଭିଯାନ ପୁଣି ଆରମ୍ଭ କରିଛୁ। କାରଣ ଆମର ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଦଳର ପ୍ରତି 3 ବର୍ଷରେ ଥରେ ଆମେ ସଭ୍ୟ ସଂଗ୍ରହ ଅଭିଯାନ କରୁ। ତାପରେ ପ୍ରାଥମିକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ ଦଳ ଭିତରେ ସାଙ୍ଗଠନିକ ନିର୍ବାଚନ ହୁଏ ଏବଂ ନିର୍ବାଚନରେ କର୍ମକର୍ତ୍ତା ମନୋନୀତ ହୁଅନ୍ତି ବା ନିର୍ବାଚିତ ହୁଅନ୍ତି। ଏବଂ ଆମେ ସରକାରରେ ଥିଲୁ, ଲୋକଙ୍କ ସେବା କରୁଥିଲୁ। ଆଜି ଆମେ ବିରୋଧୀ ଦଳରେ ଅଛୁ, ଆମର ସେ ସେବା ବ୍ରତ ଅବ୍ୟାହତ ରହିବ। ସେ ସଂକଳ୍ପ ଆମେ ନେଇକରି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛୁ। ଆଜି ପ୍ରଥମ ସଭ୍ୟ ଭାବରେ ଆମ ଦଳର ଯେଉଁ ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ପୁଣି ଥରେ ସଦସ୍ୟତା ଗ୍ରହଣ କଲେ ଏବଂ ଆଜିଠାରୁ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ଆମର କର୍ମୀମାନେ, ଆମର ନେତାମାନେ ଯାଇ ସଭ୍ୟ ସଂଗ୍ରହ ଅଭିଯାନ କରିବେ। ଏବଂ ଆମେ ଲକ୍ଷ୍ୟ କରୁଛୁ, ପ୍ରଥମ ଦିନରୁ ହିଁ ସଭ୍ୟ ସଂଗ୍ରହ, ସଭ୍ୟ ହେବା ପାଇଁ ଲୋକଙ୍କ ଭିତରେ, କର୍ମୀମାନଙ୍କ ଭିତରେ, ସାଧାରଣଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ ଆଗ୍ରହ ସୃଷ୍ଟି ହେଉଛି। ଏଥିରୁ ଜଣାପଡ଼ୁଛି ଯେ ଆମେ ବିରୋଧୀ ଦଳରେ ଥିଲେ ମଧ୍ୟ ଆମ ପ୍ରତି, ବିଜୁ ଜନତା ଦଳ ପ୍ରତି ଓଡ଼ିଶାର ଲୋକଙ୍କ ଆଗ୍ରହ, ଶ୍ରଦ୍ଧା ଏବଂ ଭଲ ପାଇବା ଅବ୍ୟାହତ ରହିଛି। ଆମେ ସରକାର ଭାବରେ ଲୋକଙ୍କର ସେବା କରିଥିଲୁ, ଆଜି ବିରୋଧୀ ଦଳରେ ମଧ୍ୟ ଓଡ଼ିଶାର ସେବା କରିବୁ, ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବୁ। ଯେଉଁଠି ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେବ ଆମେ ବିରୋଧ କରିବୁ, ଯେଉଁଠାରେ ଓଡ଼ିଶାର ସ୍ୱାର୍ଥ ସମାହିତ ହେବ ଆମେ ସମର୍ଥନ କରିବୁ।
ଆଜି ଗୋପବନ୍ଧୁ ଜୟନ୍ତୀ ଅବସରରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଦଳର ନେତା, ସେ ଆଜି ଶୁଭାରମ୍ଭ କରିଛନ୍ତି, ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛନ୍ତି ଆଉ ନିଜେ ସଦସ୍ୟ ହୋଇଛନ୍ତି। ଆଉ ତାଙ୍କର ଆହ୍ୱାନରେ ପ୍ରତ୍ୟେକ ଜିଲ୍ଲାରେ ଆଜି ମାନେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗାମୀ ଦିନରେ ଆମର ବିଜୁ ଜନତା ଦଳ ସମଗ୍ର ଓଡ଼ିଶାରେ ବହୁ ମାତ୍ରାରେ ଏହି ସଭ୍ୟ ସଂଗ୍ରହ ଅଭିଯାନରେ ଅଂଶଗ୍ରହଣ କରିକିରି ଆଗାମୀ ଦିନରେ ଆଉ ଥରେ ପୁଣି ଥରେ ଆମର ବିଜୁ ଜନତା ଦଳକୁ କ୍ଷମତାକୁ ଆଣିବାର ଲାଗି ଆମେ ସମସ୍ତେ ସଂକଳ୍ପବଦ୍ଧ। ଆଉ ନିଶ୍ଚିତ ଭାବରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନକୁ ଆମେ ପୂରଣ କରିବୁ।
ଆଜି ଆମର ଗୋପବନ୍ଧୁ ଦାସଙ୍କର ପବିତ୍ର ଜନ୍ମଦିନ, ତାର ଅବସରରେ ଆମେ ଆଜି ଆମର ସଦସ୍ୟତା ଅଭିଯାନ ଆରମ୍ଭ ହେଇଛି ଆଉ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସେଟା ଆରମ୍ଭ କରିଛନ୍। ଆପଣ ଦେଖିଥିବେ, ବିଗତ ଦିନରେ ଯେନ୍ ଇଲେକ୍ସନ୍ ହେଲା, ସେଥିରେ ସରକାର ବିଜେପି ନିଶ୍ଚିତ ଭାବେ କରିଛେ, ବଟ୍ ଆପଣମାନେ ଭୋଟକେ ଦେଖିବେ ବେଲେ ସେ ଜାଗାରେ ବିଜେଡିର ଭୋଟ ବିଜେପିରୁ ଅଧିକା ଅଛି। ମାନେ ଏବେ ବି ଲୋକମାନଙ୍କର ମନ ଭିତରେ ନବୀନ ପଟ୍ଟନାୟକ ଅଛନ୍, ତାଙ୍କର ନୀତି ଆଦର୍ଶ ଅଛି। ଆଉ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଏକା ଆଦର୍ଶ ଥିଲା, ସେ ସବୁବେଳେ କହୁଥିଲେ ତମେ ରାଜନୀତିରେ ସବୁବେଳେ ସେବା ମନୋଭାବ ରଖବାର କଥା, ଆଉ ଆମେ ସେହି ମନୋଭାବକେ ନେଇକିନା ଆଗକେ ବଢ଼ମୁ। ରାଜନୀତି ଆଜି ଅଛି, ଆଜି ଆମେ ସତ୍ତାରେ ଅଛୁ, କାଲିକା ନାଇଁ ଥାଉ, ପରଦିନ ରହମୁ, ତାପରେ ଅଲଗା କିଏ ଆସବା, ଲେକିନ୍ ଏ ସେବା ମନୋଭାବ ସବୁବେଳେ ରଖବାର କଥା। ଆଉ ଯାହା ବି ତାଙ୍କ ନୀତି ଆଦର୍ଶ ଅଛି ସେଟାକେ ନେଇକିନା ଆମେ ଲୋକମାନଙ୍କର ପାଖକେ ଯିମୁ, ଆଉ କେନ୍ତା କରି ଆମର ସାଙ୍ଗେ ଆମର ପରିବାର ଯେନ୍ ଅଛି ସେଟାକେ ଆହୁରି ବଡ଼ କରମୁ, ସେଟା ଆମର ପ୍ରଚେଷ୍ଟା ରହବା।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।